ବର୍ତ୍ତମାନ ଆମେ ଏ ଗୁମ୍ଫା ଭିତରେ ପଶି ସାରିଛୁ। ଏଇଟା କ'ଣ ହେଇଥିବ ମୁଁ କହିପାରିବିନି, ଯେମିତି କଳା ଯାଦୁ କରନ୍ତିନି ନା, ସେଇ ଟାଇପ୍ର ହେଇଛି। ତ ଫାଇନାଲି ଆମକୁ ଏଇ ରାସ୍ତା ଦେଇକି ଯିବା। ଫାଇନାଲି ଆମେ ଅଧାରେ ପହଞ୍ଚିଗଲୁ। ତ ଆହୁରି ପାହାଡ଼ ବହୁତ ଉପରକୁ ଚଢ଼ିବାକୁ ପଡ଼ିବ ପାହାଡ଼। ଜୟ ଶ୍ରୀରାମ। ଆମେ ପହଞ୍ଚି ଯାଇଥିଲୁ ମାତା ସୀତାଙ୍କ ମନ୍ଦିର, ଯୋଉଟା ମାତା ସୀତା ଆସି ଋଷି ବାଲ୍ମୀକି ଆଶ୍ରମରେ ରହିଥିଲେ। ଆଉ ତାଙ୍କର ଏଇଠି ହେଇଥିଲା ଦୁଇଟି ସନ୍ତାନ, ଲବ ଆଉ କୁଶ। ହ୍ୟାଲୋ ଭାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଭାଇ କିଛି ଖାସ୍ ହେବାକୁ ଯାଉଛି। କ'ଣ ପାଇଁ ନା ତ ମୁଁ ଆପଣମାନଙ୍କୁ ନେଇଯାଉଛି ସିଧା ଡାଇରେକ୍ଟ ରାମାୟଣର ଯୁଗକୁ। ହଁ ଆଜ୍ଞା, ମୁଁ ଆଜି ଆପଣମାନଙ୍କୁ ରାମାୟଣରେ କିଛି କଥା କହିବାକୁ ଚାହୁଁଛି, ଯେଉଁଟାକି ଆମର ମେନ୍ କିରଦାର ନିଭେଇଥିଲେ ରାମାୟଣଙ୍କ ଧର୍ମପତ୍ନୀ ସୀତା। ହଁ ଆଜ୍ଞା, ମାତା ସୀତାଙ୍କର କିଛି କଥା କହିବାକୁ ଚାହୁଁଛି। ତ ମୁଁ ଯେଉଁ ଜାଗାରେ ଅଛି, ମାତା ସୀତା ଆଉ ତାଙ୍କର ଦୁଇ ପୁତ୍ର ଥିଲେ ଲବ ଏବଂ କୁଶ, ଯେ ଯେଉଁ ପାହାଡ଼ରେ ବସବାସ କରୁଥିଲେ ସେ ପାହାଡ଼ର ନାଁ ଥିଲା ଅବନ୍ତୀ ଭିଟା। ତ ମୁଁ ବର୍ତ୍ତମାନ ସେଇ ଅବନ୍ତୀ ଭିଟାରେ ଅଛି। ଚାଲନ୍ତୁ ଯିବା, ଅବନ୍ତୀ ଭିଟାର କିଛି ଭ୍ୟୁଜ୍ ଦେଖିବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଅବନ୍ତୀ ଭିଟାର ଟପ୍ ଭାଗରେ ଯେଉଁଟା, ସେଠି ମାତା ସୀତାଙ୍କର ମୂର୍ତ୍ତି ଅଛି ଆଉ ମନ୍ଦିର ବି ଅଛି। ତ ଚାଲନ୍ତୁ ଆମେ ଦେଖିବା ଆଉ ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରିବା। Love you all. ତ ବର୍ତ୍ତମାନ ସେ ଆବାନୀ ଭିଟାର ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଅଧାରେ ଆମେ ପହଞ୍ଚିଛେ। ଅଧାରେ ପହଞ୍ଚିଲା ପରେ ଏଇ ଟାଇପ୍ର ଗୋଟେ ଗେଟ୍ ଦେଖିବାକୁ ମିଳିବ, ଯେଉଁଠିକି ବହୁତ ସାରା ଛୋଟ ଛୋଟ ଶିବଲିଙ୍ଗ ବି ଅଛି। ତ ଆମକୁ ଯିବାକୁ ପଡ଼ିବ ପାହାଡ଼ର ଟପ୍କୁ, ଯେଉଁଠି ମାତା ସୀତାଙ୍କର ମନ୍ଦିର ଅଛି। ତ ଆମେ ସେଇ ଜାଗାକୁ ଯିବା ଆଉ ଦେଖିବା ଆଜି ମାତା ସୀତାଙ୍କର ମନ୍ଦିର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଭାଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ ଯିବା, ମୁଁ ସିଧା ଆପଣମାନଙ୍କୁ ଆଜି ରାମାୟଣର କଥା ଶୁଣେଇବି। Love you all. ଭାଇ ରାସ୍ତାରେ ଆସିଲା ବେଳେ ତ କିଛି ଛୋଟ ମୋଟ ୱାଟରଫଲ୍ ବି ମିଳିଲା। ଆଉ ଆମର ଭାଇ ବଜରଙ୍ଗବାଲିଙ୍କର ରୂପ, ମାନେ ଯେଉଁ ମାଙ୍କଡ଼କୁ ବି ଆମେ ବହୁତ ମାଙ୍କଡ଼ ଦେଖିଲୁ। ତ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଛୋଟ ଛୋଟ ୱାଟରଫଲ୍ ଅଛି, ଯେଉଁଟାକି ପାହାଡ଼ ଉପରୁ ଆସୁଛି ଝରିକି। ଆଉ ଏଠି ବହୁତ ସାରା ମାଙ୍କଡ଼ ବି ଅଛନ୍ତି ଭାଇ, ଦେଖିପାରୁଥିବେ। କିନ୍ତୁ ତାଙ୍କ ନାଁ କିଛି ଖାଇବା ଆମେ ଆଣିନୁ, ସେଇଟା ହେଉଛି ଗୋଟେ ଆମକୁ ଗୋଟେ ଦୁଃଖ ଲାଗିଲା, କିନ୍ତୁ ମୁଁ ଜାଣିନଥିଲି କି ଏଠି ମାଙ୍କଡ଼ ଥିବେ ବୋଲି। ତ ଏଇପଟରେ ଗାଁର ଚାରିପଟର ଦୃଶ୍ୟ ଏଇଟା ଦେଖିପାରୁଥିବେ। ତ ଏଇଠି ଭାଇ କୁନି କୁନି ମାଙ୍କଡ଼ ମାନେ ଦେଖିବେ, କାମୁଡ଼ିବେନି ତ, ସବୁ ନାଲି ନାଲି ମାଙ୍କଡ଼ ଦେଖାଯାଉଛନ୍ତି, ଦେଖିପାରୁଥିବ। ତ ବର୍ତ୍ତମାନ ଆମକୁ ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଭାଇ, ଏଇଠି ଆମେ ଦେଖିଲୁ କିଛି ପୂଜାପୂଜି ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ପୂଜାପୂଜି କ'ଣ ହେଉଛି। ଏଠି ଭାଇ ବଜରଙ୍ଗବାଲିଙ୍କର ରୂପ ବାନର ସେନା ବସିଛନ୍ତି। ତ ଏଠି କିଛି ଏଇ ଟାଇପ୍ର ଇଏ ଅଛି, ମୁଁ ବୁଝିପାରୁନି ଏଇଟା କ'ଣ। ତ କିଛି ମାନେ ଇଏ କରିଛନ୍ତି, ଏଇଟା କ'ଣ ହେଇଥିବ ମୁଁ କହିପାରିବିନି, ଯେମିତି କଳା ଯାଦୁ କରନ୍ତିନି ନା, ସେଇ ଟାଇପ୍ର ହେଇଛି। ତ ଏପଟରେ ବି କିଛି ଅଛି, ଏ ଗୁମ୍ଫା ଭିତରେ ଗୋଟେ କ'ଣ ଅଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ଏପଟରେ ଆମେ ବାହାରକୁ ଆସିଲା ପରେ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଭ୍ୟୁଜ୍ ଅଛି। ଫାଇନାଲି ଆମେ ଅଧାରେ ପହଞ୍ଚିଗଲୁ। ତ ଆହୁରି ପାହାଡ଼ ବହୁତ ଉପରକୁ ଚଢ଼ିବାକୁ ପଡ଼ିବ। ପାହାଡ଼ ଯେତିକି ଦେଖାଯାଉଛି ଛୋଟ, ସେତିକି ଛୋଟ ନୁହଁ, ତ ବହୁତ ଉଞ୍ଚାକୁ ଚଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ଚଢ଼ିବା ପାହାଡ଼ ଆଉ ଆଜି ମାତା ସୀତାଙ୍କ ମନ୍ଦିର ଦର୍ଶନ କରିବା। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ, ଟିକେ ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଭାଇ, କମେଣ୍ଟଟେ କରିଦେବେ ଜୟ ଶ୍ରୀରାମ। ତ ଚାଲନ୍ତୁ ଯିବା। ତମ ଭାଇ ଆଜି ମାତା ସୀତାଙ୍କ ମନ୍ଦିର ଦେଖିବେ, ଯେଉଁଠିକି ଲବ କୁଶ ଆଉ ମାତା ସୀତା ଛୋଟବେଳେ ବସବାସ କରୁଥିଲେ ଯେଉଁ ଜଙ୍ଗଲରେ। ମୁଁ ବର୍ତ୍ତମାନ ସେଇ ଜଙ୍ଗଲରେ ଅଛି, ଯେଉଁଟାକି ଆଉ ଥରେ କହି ରଖୁଛି, କୋଲାର ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛି। ତ ସେଇ ଡିଷ୍ଟ୍ରିକ୍ଟରେ ଆବାନୀ ଭିଟା ବୋଲି ଗୋଟେ ଅଛି ପାହାଡ଼, ତ ସେଇ ପାହାଡ଼ରେ ବସବାସ କରୁଥିଲେ। ତ ବର୍ତ୍ତମାନ ଆମେ ସେଇ ପାହାଡ଼ରେ ଆସି ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦେଖିବା ଭ୍ୟୁଜ୍ କ'ଣ ଅଛି ଆଉ କ'ଣ କ'ଣ ମିଳୁଛି ଏଥିରେ, କିଛି ରହସ୍ୟ ରାମାୟଣରେ କିଛି ହୁଏତ ରହସ୍ୟ ମିଳିଯାଇପାରେ। ଚାଲନ୍ତୁ ଯିବା ଦେଖିବା। ଭାଇ ରାସ୍ତାରେ ଚଢ଼ିଲା ବେଳକୁ ଭାଇ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଗୋଟେ ଗଛ ଅଛି। ଏଇଟା ଯେମିତି ଆମର ଗାଁରେ କୁହନ୍ତି ନାଗଫେଣୀ କଣ୍ଟା, ତ ସେଇ କଣ୍ଟା ଦେଖିବାକୁ ମିଳିଲା।
ତ ଏଇଠି ରାସ୍ତା କେଉଁ ପଟରେ ଅଛି ଆମକୁ ଜଣା ନାହିଁ, କିନ୍ତୁ ଏଇପଟେ ଯେଉଁ ରାସ୍ତାଟା ଅଛି ସେ ରାସ୍ତା ସାୟଦ ଫିଲହାଲ ବନ୍ଦ ଅଛି, ଯେଉଁଟାକି ଦେଖିପାରୁଥିବେ ଏଇଠି ଗୋଟେ ରାସ୍ତା ଥିଲା, ଫିଲହାଲ ଏଇ ରାସ୍ତାଟା ବନ୍ଦ ଅଛି। ତ ଆମକୁ ସେଇ ପାହାଡ଼ ଉପରକୁ, ସେ ଟପ୍କୁ ଯିବାର ଅଛି। ତ ଚାଲନ୍ତୁ ଦେଖିବା କେଉଁଠି ଅଛି ରାସ୍ତା। ବହୁତ ଜଲ୍ଦି ଖୋଜିକି ରାସ୍ତା ପାଇବି ଯିବା ଆଉ ଯିବା ବି ମଧ୍ୟ। ଦେଖିପାରୁଥିବେ ବର୍ତ୍ତମାନ ଆମେ ପାହାଡ଼ର ଆହୁରି ଉପରକୁ ଯିବାକୁ ଅଛି ଆମକୁ। ତ ଏ ସାଇଡ଼୍ରେ ଭାଇ କୋଉ ବଡ଼ ବଡ଼ ପଥର ଦେଖିପାରୁଥିବେ, ମାନେ ବିଶାଳ ବିଶାଳକାର ପଥର। ତ ଏଇଠି ଆମେ ଯେଉଁଠି ଛିଡ଼ା ହେଇଛୁ ପୁରା ଗୋଟେ ଧାରରେ ଛିଡ଼ା ହେଇଛୁ। ତ ବେଶୀ ଧାରକୁ ବି ଯାଇକି ରିସ୍କ ନେବାଟା ଠିକ୍ ନୁହଁ। ତ ଚାଲନ୍ତୁ, ଏ ଭାଇମାନେ ବି ଆସିଛନ୍ତି ଆମର ମନ୍ଦିର ଦେଖିବା ପାଇଁ, କିନ୍ତୁ ଏମାନେ ବି ମୋ ପଛେ ପଛେ ପଳେଇ ଆସିଲେ। ମୁଁ ଭିଡ଼ିଓ କରିଛି, ମୋ ପଛେ ପଛେ ପଳେଇ ଆସିଲେ, ଏମାନେ ବି ବାଟ ବଣା ହେଇଗଲେ। ତ ମୁଁ ୟାଙ୍କୁ ପୁଣି ସେଇ ରାସ୍ତାରେ ନେଇକି ଯିବି। चलो चलते हैं, देखते हैं माता सीता का टेम्पल।
हम भी वही डेस्टिनेशन पे है।
हाँ, तो उधर से रास्ता है, उधर से चलेंगे।
ठीक है। तो एक्चुअली हमारा गांव वेस्ट बंगाल है।
अच्छा, वेस्ट बंगाल का है।
वेस्ट बंगाल से।
तो सभी सब आप भी बिहार का हो?
हम बिहार का है।
आपका नाम, सबके सभी का नाम बता दीजिए।
मेरा नाम बाबू भाई, मेरा नाम राजीव चौधरी है।
मेरा नाम प्रमोद है।
चंद्रजीत बर्मन।
संदीप है।
ତ ଭାଇ ଦେଖିଲେ, ଏମାନେ ବି ଆସିଛନ୍ତି ମନ୍ଦିର ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଭିଡ଼ିଓଟାକୁ ପୁରା ଫୁଲ୍ ଏନ୍ଜୟ କରିବା। ଚାଲିବ।
साथ में।
ଯେତେବେଳେ ଏଣ୍ଟ୍ରି କରିଥିଲୁ ଭାଇ, ଆମେ ଏଇ ମନ୍ଦିର ସାଇଡ଼୍ରେ ପଳେଇଥିଲୁ। ତ ଆମକୁ ଏ ସାଇଡ଼୍ରେ ଯିବାର ଅଛି, କାରଣ ମନ୍ଦିରଟା ଯେଉଁଠି ମେନ୍ ପଏଣ୍ଟ ଯେଉଁଟା ଅଛି, ତ ପୁରା ସେ ଟପ୍ରେ ଅଛି। ତ ଆମକୁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା। ତ ଫାଇନାଲି ଭାଇ ଆମେ ପହଞ୍ଚିଗଲୁ ଯେଉଁଠିକି ଥିଲେ ଲବ ଏବଂ କୁଶ ଆଉ ମାତା ସୀତା ଯେଉଁଠି ମାନେ ରହୁଥିଲେ, ଯେଉଁ ପାହାଡ଼ରେ ରହୁଥିଲେ, ସେଇ ପାହାଡ଼ରେ ପହଞ୍ଚିଗଲୁ। ତାଙ୍କର ଏଇଠି ଗୋଟେ କିଛି ଦୃଶ୍ୟ ବି ଅଛି, ମାନେ ଛବି ଲାଗିଛି। ତ ଚାଲନ୍ତୁ ଉପରକୁ ଯିବା। ଏଇ ରାସ୍ତା ଦେଇକି ଆମେ ଉପରକୁ ଯିବା। କିଛି ଗେଟ୍ଟା ଟିକେ ଏଇ ଟାଇପ୍ର ଥିଲା, ଦେଖିପାରୁଥିବ। ତ ଚାଲନ୍ତୁ ଉପରକୁ ଯିବା। ଭାଇ ଦେଖିପାରୁଥିବେ ଏଇ ଏମିତିଆ କିଛି ଛୋଟ ଛୋଟ ସିଡ଼ି ଅଛି ଆଉ ଆମକୁ ଉପରକୁ ଯିବାର ଅଛି। ତ ଚାଲ। ଆଉ ଏଠି ଦେଖିପାରୁଥିବେ, ଏଠି କିଛି ସବୁ ପାଣି ଫାଣି ଯେଉଁ ପଇଡ଼ ଫଇଡ଼ ପିଇକି ସବୁ ଫୋକାଡ଼ୁଛନ୍ତି, କଚଡ଼ା କରିଛନ୍ତି। ତ ଚାଲ ଉପରକୁ ଯିବା। ତ ଭାଇ ମୋର ତ ମନେ ପଡ଼ୁନି ଲବକୁଶ ଯେଉଁ ଋଷିଙ୍କ କତିରେ ରହିକି ପାଠ ପଢ଼ୁଥିଲେ ଆଉ ସୀତାମାତା ଯେଉଁ ଋଷିଙ୍କ ଯେଉଁ ଋଷି ଯେଉଁ ଆଶ୍ରମରେ ରହୁଥିଲେ, ସେ ଋଷିଙ୍କ ନାଁ ମନେ ପଡ଼ୁନି। ଯଦି ଆପଣମାନଙ୍କର ମନେ ପଡ଼ୁଛି ଆଉ ଆପଣମାନେ ଜାଣିଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ଯେଉଁଥିରେ କି ମୁଁ ବି ଜାଣିଯିବି। ଆଉ ମୁଁ ଜାଣିଛି ଅବଶ୍ୟ, କିନ୍ତୁ ମୋର ବର୍ତ୍ତମାନ ମନେ ପଡ଼ୁନି। ଆଉ ଏଠି ବହୁତ ଜୋର ଖରା ହେଉଛି, ଦେଖିପାରୁଥିବେ ପୁରା ମୋ ମୁହଁ ପୁରା କଳା ପଡ଼ିଗଲାଣି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଫୁଲ୍ ଏନ୍ଜୟ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି ରାମାୟଣର ଗୋଟେ ନୂଆ କାହାଣୀ, ଆଉ ଯେଉଁଥିରେ କି ଲବକୁଶ ଯେଉଁଠି ରହିକି ପାଠ ପଢ଼ୁଥିଲେ ଯେଉଁ ପାହାଡ଼ରେ, ତମ ସେଇ ପର୍ବତରେ ଅଛି ବର୍ତ୍ତମାନ। ତ ଭାଇ ଯଦି ଭିଡ଼ିଓଟି ଭଲ ଲାଗିବ ପୁରା ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତମ ଭାଇ ଆଉ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବ ବହୁତ ଜଲ୍ଦି। ତ ଚାଲନ୍ତୁ ବର୍ତ୍ତମାନ ମାତା ସୀତାଙ୍କ ମନ୍ଦିର ଦେଖିବା, ଚଲ। ଭାଇ ଏଠି ଦେଖିପାରୁଥିବ ଏଇ ଟାଇପ୍ର କିଛି ପାହାଚ ହେଇଛି, ଯେଉଁଠିକି ଆମକୁ ଟପ୍କୁ ଯିବାର ଥିଲା। ମୁଁ କହୁଥିଲି ଆଗରୁ ଯେଉଁ ତିନିଟା ପଥର ଥୁଆ ହେଇଛି, ଆମକୁ ଭାଇ ସେଇ ଜାଗାକୁ ଯିବାର ଅଛି। ତ ଫାଇନାଲି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ତ ସେଇଠି ଏଇ ଟାଇପ୍ର କିଛି ଅଛି, ଯେଉଁମାନେ ବୁଢ଼ା ମଣିଷ ଲୋକମାନେ, ବୟସ୍କ ଲୋକ ଆସିବେ, ତ ଏଇଟାକୁ ଧରିକି, ଏଇ ପାଇପ୍ଟାକୁ ଏମିତି ଧରିକି ତୁମେ ଯାଇପାରିବ। ତ ବର୍ତ୍ତମାନ ଆମେ ଏଇ ରାସ୍ତା ଦେଇକି ଯିବା। ରାସ୍ତା ବହୁତ ସ୍ଲିପ୍ କରୁଛି, ମାନେ ବର୍ଷା ସିଜନରେ ପାଦ ସ୍ଲିପ୍ ହେବାର ବହୁତ ଚାନ୍ସ ଅଛି। ଆଉ ହଁ, ସେ ସୁ ଯେଉଁ ଜୋତା ଚପଲ ସବୁ ଆଲାଉ ଅଛି, ତମେ ଆପଣ ନେଇକି ଆସିପାରିବେ। ବର୍ତ୍ତମାନ ମୁଁ ଯେମିତି ନେଇକି ଆସିଛି। ତ ଚାଲନ୍ତୁ ଯିବା ପାହାଡ଼ ଉପରକୁ। କିଛି ପୁରୁଣା ସ୍ମୃତି ଆଉ ପୁରୁଣା କିଛି ଜିନିଷ ତମକୁ ଦେଖେଇଲା, ଯେଉଁଟାକି ଆଜିକାଲି ଦୁନିଆରେ ଲୋକ ଏବେକା ଜମାନାରେ କିଏ କିଏ କହୁଛନ୍ତି ଭାଇ ରାମାୟଣ ମିଛ, ତ ଶ୍ରୀକୃଷ୍ଣ ମିଛ, ରାମ ମିଛ, ସବୁ ମିଛ, ରାମ ସେତୁ ମିଛ। ତ କିନ୍ତୁ ଏବେ ବି କିଛି ଗୋଟେ ଗୋଟେ ଜାଗା ଅଛି ଯେଉଁଟାକି ଆମ ହିନ୍ଦୁମାନଙ୍କୁ ଜାଗ୍ରତ କରୁଛି କି ନାଇଁ, ସେ ରାମାୟଣ ମିଛ ନୁହେଁ, ଏଇଟା ସତ। ତ ବର୍ତ୍ତମାନ ମୁଁ ସେଇଭଳିଆ ଜାଗାରେ ଅଛି, ଦେଖିପାରୁଥିବେ। ବହୁତ କଷ୍ଟରେ ଭାଇ ଯାଉଛି, ଦେଖିବା ପୁରା ତୀଖା ଉଠାଣିଟା, ତ ଉଠିବା ଭାରି କଷ୍ଟ ହେଉଛି। ତ ଚାଲ ଦେଖିବା। ହର ହର ମହାଦେବ, ଜୟ ସୀତାରାମ। ତ ଫାଇନାଲି ଆମକୁ ଏଇ ରାସ୍ତା ଦେଇକି ଯିବା। ତ ଏଠି କେଉଁ ଋଷି ଥିଲେ ମୁଁ ଠିକ୍ ସେ ଯାଇ ଜାଣିଲି ନା। ମୁଁ ଆଉ ସେଇଠି ପହଞ୍ଚିଲା ପରେ ମୁଁ ନେଟ୍ରେ ମାରିକି ଦେଖିବି। ଫିଲହାଲ ମୋର ମନେ ପଡ଼ୁନି, ତ ମୁଁ ନେଟ୍ରେ ମାରିକି ଦେଖିବି। ତ ଦେଖିପାରୁଥିବ ଏଇ ଟାଇପ୍ର କିଛି ଭ୍ୟୁସ୍ ଅଛି। ଆଉ ଋଷି ଅଗସ୍ତ୍ୟ ନା କ'ଣ ତାଙ୍କ ନାଁ ଥିଲା ମୋର ଠିକ୍ସେ ମନେ ପଡ଼ୁନି। ଛେ, ଦେଖିପାରୁଥିବେ ଏଇଠି ସେ ମାନେ କ'ଣ କରନ୍ତି, ବେଦ ପୁରାଣ ଲେଖନ୍ତି। ଆଉ ରାସ୍ତା ଏଇପଟରେ, ଆମକୁ ଏଇପଟରେ ଯିବା, ଯେଉଁଠିକି ଆମେ ଦେଖିପାରୁଥିବେ ଭାଇ, ଆମେ ପାହାଡ଼ ଯେଉଁ କହୁଥିଲି ଟପ୍କୁ ଆସିବାର ଅଛି, ତ ସେ ଟପ୍ରେ ଆମେ ଆସି ପହଞ୍ଚି ସାରିଛୁ। ତ ଚାଲନ୍ତୁ ଉପରେ କ'ଣ ଅଛି ଦେଖିବା। ଭାଇ, ଆ ଭିତରେ ଗୋଟେ ଶିବ ମୂର୍ତ୍ତି ଅଛି, ମାନେ ଶିବଲିଙ୍ଗ ଅଛି ମହାଦେବଙ୍କର, ଯେଉଁଟାକି ଇକୋ ଶୁଭୁଛି। ମୁଁ କହିଲା ବେଳକୁ ହର ହର ମହାଦେବ, ଦେଖିପାରୁଥିବେ ଭାଇ, ଇକୋ ଶୁଭୁଛି। ତ ଏଠି ବି କିଛି ଆଉ ଗୋଟେ ମନ୍ଦିର ବି ଏଠି ଅଛି। ତ ଏଠି ବହୁତ ଲୋକ ଶଙ୍ଖା ସିନ୍ଦୁର ବାନ୍ଧୁଛନ୍ତି, କିଏ ରୁମାଲ ବାନ୍ଧୁଛି, ବହୁତ କପିଲ ସେମାନେ ବାନ୍ଧୁଥିବେ ଏଗୁଡ଼ା ସବୁ, ତ ତାଙ୍କ ମାନସିକ ପୁରା ହେବା ପାଇଁ। ତ ଏଠି ଗୋଟେ କି ମୁଁ ଗୁମ୍ଫା ଟାଇପ୍ର ଅଛି, ଏଠି କେଉଁ ମୂର୍ତ୍ତି ଅଛି ଦେଖିବା। ଭାଇ, ଏ ଗୁମ୍ଫା ଏଇଟା ହେଉଛି ବୋଧେ ଲାଗୁଛି ମୋତେ, କାନାଡ଼ା ତ ଲେଖା ହେଇଛି, ମୁଁ ଠିକ୍ସେ ପଢ଼ିପାରିବିନି, କିନ୍ତୁ ଗୋଟେ ଦେବୀଙ୍କର ମୂର୍ତ୍ତି ଅଛି। ଆଉ ସେଠି ଗୋଟେ ଗୁମ୍ଫା ଟାଇପ୍ର ବି ଅଛି ତା ଭିତରକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ତା ଭିତରକୁ ଯିବା, ଦେଖିବା। ଦେଖିପାରୁଥିବ ଭାଇ, ବର୍ତ୍ତମାନ ଆମେ ଏ ଗୁମ୍ଫା ଭିତରେ ପଶି ସାରିଛୁ, କିନ୍ତୁ ମୁଁ ଏତେ ରିସ୍କ ନେବିନି, କାରଣ ଏଇଟା ଯେତେ ଯାହା ହେଲେ ଗୋଟେ ପାହାଡ଼ର ଗୁମ୍ଫା, ଆଉ ସେ ଗୁମ୍ଫା ଭିତରେ କ'ଣ ଅଛି କ'ଣ ନାହିଁ ଆମେ ଠିକ୍ସେ ଜାଣିନୁ। ଦେଖିପାରୁଥିବେ ଏଇ ଟାଇପ୍ର ଗୋଟେ ଗୁମ୍ଫା ଅଛି ଚାରିପଟ। ତ ମୁଁ ଆବାଜ ବି ବେଶୀ କରିବିନି, କାରଣ ବାକି ଏଇଟା କେଉଁ ଦେବାଦେବୀ ଜାଣିନି। ତ ଯେଉଁ ଦେବାଦେବୀ ହେଇଥାନ୍ତୁ ନା କି ଆମ ନମସ୍କାର ସ୍ୱୀକାର କରନ୍ତୁ ମାତା। ତ ଏଠି ଗୋଟେ ଗୁମ୍ଫାଟେ ଅଛି ଭାଇ, ଦେଖିପାରୁଥିବ ଏଠି, ଯେଉଁଟାକି ପାହାଡ଼ ସେପଟକୁ ବୋଧେ କନେକ୍ଟ ହେଇଛି। ତ ଆମେ ରିସ୍କ ନେବାନି, କାରଣ ମୁଁ ଏକୁଟିଆ ଆସିଛି, ମୋତେ ଡର ଲାଗୁଛି। ତ ପଳେଇ ଯିବାଟା ଆମ ପାଇଁ ବେଟର୍ ହେବ। ଦେଖିପାରୁଥିବେ ଭାଇ, ଏଇଟା ସେଇ ଗୁମ୍ଫା, ଯେଉଁଟାକି ପାହାଡ଼ର ଚାରିପଟ ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଭିତରକୁ ରାସ୍ତା ଅଛି, ପୁରା ଭିତରକୁ ରାସ୍ତା ଅଛି, କିନ୍ତୁ ଆମେ ଏକୁଟିଆ ଗଲୁନୁ। ତ ଚାଲନ୍ତୁ ଆମେ ଅଲଗା ରାସ୍ତା ଦେଖିଯିବା। ଆମେ ଯେଉଁ ଗୁମ୍ଫାରେ ପଶିଥିଲେ ସେଇ ଗୁମ୍ଫା, ତା ଗୁମ୍ଫା ଦୁଆର ମୁହଁରେ କିଛି ଲୋକ ମାନସିକ କରିଥାନ୍ତି। ତ ଚାଲନ୍ତୁ ଆମେ ତଳକୁ ଯିବା। ଆଉ ଭାଇ, ସେପଟୁ ଗୋଟେ ରାସ୍ତା ଅଛି, ତ ସେପଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଠି କିଛି ଏଇ ଟାଇପ୍ର ଭ୍ୟୁସ୍ ଅଛି। ତ ଏଠି ବି ଗୋଟେ ଗୁମ୍ଫା ଅଛି, କିନ୍ତୁ ବେଶୀ ବି ଦୂର ନାହିଁ। ଏଠି ଶିବଲିଙ୍ଗ ଅଛି ଗୋଟେ, ହର ହର ମହାଦେବ। ତାପରେ ଗୋଟେ ଏଇ ଟାଇପ୍ର ଗୋଟେ ଗେଟ୍ ଆସିବ। ତ ଆମକୁ ଏ ଗେଟ୍ ବାହାରକୁ ଯିବାକୁ ପଡ଼ିବ। ଗେଟ୍ ବାହାରେ କ'ଣ ଅଛି କ'ଣ ନାହିଁ ଦେଖିବା ଚାଲନ୍ତୁ। ଯେଉଁଟାକି ବର୍ତ୍ତମାନ ଆମେ ଅଛୁ ଗୋଟେ ଯେଉଁ ପାହାଡ଼ର ସବା ଉପର ଭାଗରେ ଆମେ ଅଛୁ, ଯେଉଁ ପାହାଡ଼ର ନାଁ ହେଉଛି ଅବନ୍ତୀ ବିଟା। ତ ଆମେ ଆସିକି ସେଇଠି ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଏପଟରେ ବି ଗୋଟେ ରାସ୍ତା ଅଛି, ଏଟା ନା ରାସ୍ତା ନାହିଁ, ଏ ରାସ୍ତା ସେଠି ଏଣ୍ଡ ହେଇଛି। ତ ଏଠି ଦୁଇଟା ବଡ଼ ବଡ଼ ପାହାଡ଼ ଅଛି, ଆଉ ତା ସାଇଡ଼୍ରେ ବି କିଛି ଏଇ ଟାଇପ୍ର ରାସ୍ତା ଅଛି। ତ ସାୟଦ ମୋତେ ଲାଗୁଛି ଲୋକ ଯାଉଛନ୍ତି। ତ ଏଠି ଗୋଟେ ଛୋଟ ପୋଖରୀ ଟାଇପ୍ର ଅଛି, ପୋଖରୀ ନୁହଁ, ଯେଉଁ ପାହାଡ଼ ସାଇଡ଼୍ରେ ସବୁ ରହିକି ମାନେ ପାଣି ଲିକେଜ୍ ହେଉନି। ତ ଏଇଠି ପାଣି ରହିକିନା ଯେଉଁ ୱାଟରଫଲ୍ ଯେଉଁ ଝରୁଛି, ଯେଉଁ ବିନ୍ଦୁ ବିନ୍ଦୁ ପାଣି ଝରିକିନା ଏଟା ଫୁଲ୍ ହେଇଯାଇଛି, ଆଉ ସେଇଟା ଦଳ ଫୁଲ୍ ହେଇଯାଇଛି। ତ ଏଠି ଗୋଟେ କ'ଣ, ଏଠି ଗୋଟେ ମା ତୀର ଚିହ୍ନ ଦିଆହେଇଛି, ASC, ଆର ମାନେ ଆମେ ଜାଣିନୁ, କିନ୍ତୁ ସେପଟରେ ବି ଗୋଟେ କ'ଣ ତୀର ଚିହ୍ନ ଦିଆଯାଇଛି। ତ ଆଗେ ଯିବା ଆମେ ଏଇପଟକୁ, ଏଇପଟରେ କ'ଣ ଅଛି ଦେଖିବା ଚାଲନ୍ତୁ ଭାଇ। କାରଣ ମୁଁ ଏକୁଟିଆ ଆସିଛି, ଦେଖିପାରୁଥିବେ, ମୁଁ ଚାରିପଟ ବୁଲେଇକି ଦେଖାଉଛି ଭାଇ, ମୁଁ ଏକୁଟିଆ ହିଁ ଆସିଛି। ତ କାହିଁ ଏଠି ତ ଏଟା ଏତେ ଫେମସ୍ ଜାଗା, କିନ୍ତୁ ବହୁତ ଲୋକ ଉପରକୁ ଆସିବାକୁ ସାହସ କରୁନାହାନ୍ତି। ତ ମୁଁ ପଳେଇ ଆସିଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ବହୁତ ଲୋକ ଏଠି, ଆମେ ଟିକେ ପୂର୍ବରୁ ଦେଖିଲେ କିଛି ପୁଅ ଝିଅ, ଗୋଟେ ପୁଅ ଝିଅ ଆସିଥିଲେ ଆ ଭିତରକୁ। ତ ଏଇ ଟାଇପ୍ର କିଛି ଅଛି। ଏପଟରେ କିଛି ପାଣି ପାଇପ୍ ଯାଇଛି ଆଉ ତୀର ଚିହ୍ନ ଲାଗିଛି। ତ ଏଇଠି ବହୁତ ବଡ଼ ବଡ଼ ମାନେ ପଥର ଭାଇ, ଦେଖିପାରୁଥିବେ। ଆଉ ଏଠି ପାଣି ପାଇପ୍ଟା କୁଆଡ଼େ ଯାଇଛି ଠିକ୍ସେ ଜଣା ନାହିଁ, କିନ୍ତୁ ବହୁତ ଉପରୁ ଆସିଛି, ପୁରା ସେ ଉପରୁ ପାଣି ପାଇପ୍ଟା ଆସିଛି, ପାଇପ୍ଟା ସିଆଡ଼କୁ ଯାଇଛି। ତ ଭାଇ, ଲୋକ କେହି ନାହାନ୍ତି। ତ ଆମକୁ ସେ ଯେଉଁ ସୀତା ମାତାଙ୍କ ମନ୍ଦିର କଥା କହୁଥିଲି ଭାଇ, ମାତାଙ୍କ ମନ୍ଦିର ଓଇ ସେଠି ଦେଖିପାରୁଥିବେ। ତ ଆମକୁ ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ତ ଭାଇ, ମୁଁ ବୁଝିପାରୁନି, ତ ଆମକୁ ଚଢ଼ିବାକୁ କେତେ କଷ୍ଟ ହେଲାଣି ମାନେ। ତ ମାତା ସୀତା ଏତେ ବାଟ ଚଢ଼ିଥିଲେ କେମିତି? ଆଉ ତାଙ୍କର ପୁଣି କୁନି କୁନି ଦୁଇଟା ଛୁଆ। ହେ ପ୍ରଭୁ, ଦେଖିପାରୁଥିବେ ମୁଁ ପୁରା ଝାଳ ମାଳ ହେଇଗଲି, ଦେଖାଉଛି ପୁରା ଝାଳ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ରାସ୍ତାରେ ପହଞ୍ଚିଗଲୁ। ତ ଏଇଠି ଆମକୁ ଉପରକୁ ଯିବାକୁ ପଡ଼ିବ। ଚାଲ, ଯାହା ବି ହଉ କଷ୍ଟ କରେଙ୍ଗେ ସାଲା, ଝୁକେଙ୍ଗେ ନେଇ ସାଲା। କିଛି ବାଟ ଆସିଲା ପରେ ଦେଖିପାରୁଥିବେ ଏଇ ଟାଇପ୍ର ରାସ୍ତା ପଡ଼ିଲା। ମୋତେ କାହିଁ ଆଜି ଫିଲ୍ ହେଉଛି କି ଯେମିତିକି ମୁଁ କେଦାରନାଥ ଚଢ଼ୁଛି କି। କେଦାରନାଥରେ ଭାଇ ଏଇଭଳିଆ ପାହାଚ ହିଁ ଚଢ଼ିବାକୁ ପଡ଼ୁଥିଲା, କିନ୍ତୁ ସେଇଟା ଚଉଡ଼ା ଚଉଡ଼ା ଥିଲା। ଆଉ କିନ୍ତୁ ଏଇ ଟାଇପ୍ର ଦେଖିବାକୁ। ଚାଲ ଉପରକୁ ଯିବା। ଆଉ ପେସେନ୍ସ ନାହିଁ କଥା କହିକି ଚାଲିବା ପାଇଁ। ଚାଲ ଆଗେ ଉପରକୁ ଯିବା, ତାପରେ କଥା ହେବା। ତ ଭାଇ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ପହଞ୍ଚିଗଲୁ ମାତା ସୀତାଙ୍କ ମନ୍ଦିରରେ। ଦେଖିପାରୁଥିବେ ମନ୍ଦିର ବାସ୍ ଏଇଠି ଆଉ ଅଳ୍ପ ଦୂର, ଯେଉଁଟାକି ଅତି କମରେ ପାହାଚ ଗଣିବାକୁ ଗଲେ 30 କି 40 ପାହାଚ ଆମେ ଚଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ଠକ୍ ଠକ୍ କରିକି 40ଟା ପାହାଚ ଚଢ଼ିଯିବା ଆଉ ତାପରେ ଦେଖିବା ମାତା ସୀତାଙ୍କ ମନ୍ଦିର, ଯେଉଁଠି ଋଷି ବାଲ୍ମୀକି ରହୁଥିଲେ। ଚାଲନ୍ତୁ, ଲଭ୍ you all. ତ ଭାଇ, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ। ମାତ୍ର ଆଉ 4ଟା ଷ୍ଟେପ୍, 1, 2, 3, ବାସ୍ ପହଞ୍ଚିଗଲୁ। ଦେଖିପାରୁଥିବେ, ଆଉ ଋଷି ବାଲ୍ମୀକି ଯେଉଁଠି ରହୁଥିଲେ ଆଉ ମାତା ସୀତା ଯେଉଁଠି ବସବାସ କରୁଥିଲେ, ଯେଉଁଠି ତାଙ୍କ ବନବାସ ସମୟରେ ଟାଇମ୍ କାଟିଥିଲେ, ଇଏ ସେଇ ଜାଗା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାତା ସୀତାଙ୍କ ମନ୍ଦିରରେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ, ପାହାଡ଼ର ସବୁଠାରୁ ଟପ୍ରେ। ଦେଖ ଭାଇ, ମୋ ସାଙ୍ଗରେ ଯେଉଁ ପିଲା ଆସୁଥିଲେ, ଓ ହେଇ ସେଠି ଦେଖିପାରୁଥିବ। ଏଟା ହେଉଛି ଚାରିପଟର ଭ୍ୟୁସ୍। ଆଉ ତାପରେ ମୁଁ ଦେଖେଇବି ମାତା ସୀତାଙ୍କ ମନ୍ଦିର। ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ, ଏଇଠି ମାତା ସୀତା ଆଉ ଋଷି ବାଲ୍ମୀକି ସବୁ ଏଇଠି ରହୁଥିଲେ। ମା ଲୋ ମା! ଚାଲନ୍ତୁ ଟିକେ ଆମେ ଆଶୀର୍ବାଦ ନେଇଯିବା, ତାପରେ ଘରକୁ ଯିବା। ତ ଫାଇନାଲି ଭାଇ, ଆମେ ପହଞ୍ଚିଗଲୁ ମାତା ସୀତାଙ୍କ ଯେଉଁଠି ମନ୍ଦିର, ସେଇଠି ପହଞ୍ଚିଗଲୁ। ଆଉ ସବୁଠାରୁ ଗୋଟେ ଖୁସି ଖବର ହେଲା, ମାନେ ମନ୍ଦିର ବର୍ତ୍ତମାନ ବନ୍ଦ, ଦେଖିପାରୁଥିବେ ତାଲା ମରା ହେଇଛି। ଆଉ ଆଖପାଖରେ କେହି ବି ଲୋକ ନାହାନ୍ତି। ଦେଖନ୍ତୁ, କେହି ବି ଲୋକ ନାହାନ୍ତି ଆଖପାଖରେ। ଆଉ ସବୁଠାରୁ ଖୁସି କଥା ହେଲା, ଗୋଟେ ପାଣି ବୋଟଲ ଥୁଆ ହେଇଛି, ଯେଉଁଟାକି ମୋତେ ବହୁତ ଜୋର ଶୋଷ ଲାଗୁଥିଲା। ଆଉ ଏ ପାଣି ବୋଟଲ ବହୁତ ଚିଲ୍ ବି ଅଛି, ପୁରା ଥଣ୍ଡା ଅଛି। ତ ମୋ ପାଇଁ ସାୟଦ କିଏ ରଖିକି ଯାଇଛି ପାଣି ବୋଟଲଟି। ତ ଚାଲନ୍ତୁ, ଏଠି ୱାଟରଫଲ୍ ବି କିଛି ନାହିଁ, ତ ଏ ପାଣି ବୋଟଲଟା ପିଇବା ଆଉ ମୋ ଶୋଷ ମେଣ୍ଟେଇ ଦେବା। ଜୟ ସୀତାରାମ। ବର୍ତ୍ତମାନ ତ ଆମେ ପାଣି ପିଇଲେ। ଆଉ ଦେଖିପାରୁଥିବ ଚାରିପଟେ ବର୍ତ୍ତମାନ କେହି ବି ନାହାନ୍ତି। ତ ଏଇ ଟାଇପ୍ର ଭ୍ୟୁଜ୍ ଥିଲା, ଦେଖିପାରୁଥିବ। ତ ସାୟଦ ଦେଖିପାରୁଥିବ, ଏଇଟା ହେଉଛି ମାତା ସୀତାଙ୍କ ମନ୍ଦିର। ଆଉ ମୁଁ ତୁମକୁ ପାହାଡ଼ ତଳ ବି ଦେଖାଉଛି, ଦେଖ ପୁରା ଭାଇ ଅଲଗା ପ୍ରକାର। କେହି ଦୂର ଦୂରକୁ ପର୍ଯ୍ୟନ୍ତ କେହି ଦେଖାଯାଉନାହାନ୍ତି। ପୁରା ମୁଁ ଏକା, ସିର୍ଫ ମୁଁ ଏକା ହିଁ ଆସିଛି ମାତା ସୀତାଙ୍କୁ ଦର୍ଶନ କରିବା ପାଇଁ। ମୋ ସାଙ୍ଗରେ ଯେଉଁ ପିଲାମାନେ ଆସିଥିଲେ, ମାନେ ପଳେଇଲେ, ସେ ରାସ୍ତା ଦେଖିକି ପଳେଇଲେ, କହିଲେ ନା ମୁଁ ଯିବୁନୁ, ଖରାବେଳ ତ ବହୁତ ଡର ଲାଗିଲା ତାଙ୍କୁ, ପଳେଇଲା। ବାକି ମୁଁ ଆସିଲି, ମାତା ସୀତାଙ୍କୁ ଦର୍ଶନ କଲି। ଜୟ ଶ୍ରୀରାମ। ତ ଇଏ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ମାତା ସୀତାଙ୍କ ମନ୍ଦିର, ଯେଉଁଟାକି ମାତା ସୀତା ଯେତେବେଳେ ବନବାସ ସମୟରେ ପ୍ରଭୁ ଶ୍ରୀରାମ ଯେତେବେଳେ ଆଣିକି ବନରେ ଛାଡ଼ି ଦେଇଥିଲେ, ଲକ୍ଷ୍ମଣଙ୍କୁ କହିଥିଲେ କି ବନରେ ଛାଡ଼ିଦେବା ପାଇଁ, ଯେତେବେଳେ ବନରେ ଛାଡ଼ି ଦେଇଥିଲେ, ତ ମାତା ସୀତା ଆସି ଋଷି ବାଲ୍ମୀକି ଆଶ୍ରମରେ ରହିଥିଲେ। ଆଉ ତାଙ୍କର ଏଇଠି ହେଇଥିଲା ଦୁଇଟି ସନ୍ତାନ, ଲବ ଆଉ କୁଶ, ଯେଉଁଠିକି ଶିକ୍ଷା ଗ୍ରହଣ କରିଥିଲେ। ତ ଭିଡ଼ିଓଟି ପୁରା ଦେଖିଥିଲେ ଆପଣ ଜାଣିପାରୁଥିବେ ଏଇଟା ସେଇ ଜାଗା। ଆଉ ଏ ଲୋକେସନ୍ ହେଲା କୋଲାର ଡିଷ୍ଟ୍ରିକ୍ଟର ଆବନ୍ତିବିଟା। ତ ମୁଁ ବର୍ତ୍ତମାନ ସେଇଠି ପହଞ୍ଚିଗଲି। ଆବନ୍ତିବିଟା କହିଲେ ଗୋଟେ ପାହାଡ଼ର ନାଁ। ଆଉ ଏ ମୁଁ ବର୍ତ୍ତମାନ ପାହାଡ଼ର ଟପ୍ରେ ଅଛି, ଦେଖିପାରୁଥିବେ, ପୁରା ସବା ଉପର ଭାଗରେ ଅଛି ପାହାଡ଼ ଏଇ ଟାଇପ୍ର ଦେଖିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଭାଇ, ଲାଇକ୍ ଟିକେ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କୁ ଦେଖେଇଲି ରାମାୟଣର ଗୋଟେ ନୂଆ ଅଧ୍ୟାୟ, ଯେଉଁଟାକି ରିଏଲିଟିରେ ଘଟିଥିଲା। ମୁଁ ସେଇ ବନରେ ଅଛି ଯେଉଁଠିକି ମାତା ସୀତା ଏଇଠି କିଛି ବର୍ଷ କାଟିଥିଲେ, ତାଙ୍କର ଦୁଇଟି ସନ୍ତାନ ବି ଥିଲା। ତ ମୁଁ ସେଇ ଜାଗାରେ ଅଛି ଭାଇ। ମୋ ଜୀବନକୁ ମୁଁ ଧନ୍ୟ ମନେ କଲି, ଯେଉଁଠିକି ମାତା ସୀତା ଯେଉଁଠି ବସବାସ କରୁଥିଲେ, ମୁଁ ସେଇ ଜାଗାରେ ଆସି ପହଞ୍ଚିଲି। ତ ଆପଣମାନେ ଯଦି ଦେଖୁଥିବେ ମୋ ଚ୍ୟାନେଲକୁ, ଗୋଟେ ପ୍ରଭୁ ଶ୍ରୀରାମଙ୍କ ନାଁରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲଭ୍ you, ରହିଲି,